ସୋ ହେ ଗାଇଜ୍, ନମସ୍କାର, welcome back to my channel. ମୁଁ ଦେବେନ୍ଦ୍ର ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟିଏ ନୂଆ ଭିଡ଼ିଓରେ। ସୋ ଗାଇଜ୍, ଚାଲନ୍ତୁ ଆଜିର ଭିଡ଼ିଓରେ କଥା ହେବା ବହୁତ ସଂକ୍ଷିପ୍ତରେ ପ୍ରେସିଡେଣ୍ଟଙ୍କର କାର୍ଯ୍ୟ କ'ଣ। ସମସ୍ତେ ଭାବୁଥିବେ ଆମ ଦେଶର ମେନ୍ ପାୱାର ହେଉଛି ପ୍ରଧାନମନ୍ତ୍ରୀଙ୍କ ହାତରେ, ମାନେ ଆମର ପ୍ରାଇମ୍ ମିନିଷ୍ଟରଙ୍କ ହାତରେ। ତ ପ୍ରେସିଡେଣ୍ଟଙ୍କର କାର୍ଯ୍ୟ କ'ଣ? ତ ଚାଲନ୍ତୁ ଆଜିର ଭିଡ଼ିଓର ସଂକ୍ଷିପ୍ତରେ ଡିଟେଲ୍ସରେ ଆପଣମାନଙ୍କୁ କହିବି, ବହୁତ ସଂକ୍ଷିପ୍ତରେ, ସର୍ଟରେ। ତ ଗାଇଜ୍, ଭିଡ଼ିଓରେ ଆଗକୁ ବଢ଼ିବାକୁ ଯଦି ଆପଣଙ୍କ ଚ୍ୟାନେଲରେ ନୂଆ ହେଇଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, କାରଣ ମୁଁ ଚାହୁଁନି ଆଗକୁ ଏମିତିକା ଆଉ ଭଲ ଭଲ କଣ୍ଟେଣ୍ଟ ଆପଣମାନେ ମିସ୍ କରନ୍ତୁ। ସୋ ଗାଇଜ୍, ଇଏ ହେଉଛନ୍ତି ଦ୍ରୌପଦୀ ମୁର୍ମୁ ma'am, 15th President of India, ଭାରତର ପ୍ରଥମ ଟ୍ରାଇବାଲ ଆଦିବାସୀ ମହିଳା President, first young and first President, ଯିଏକି ଆମ ଦେଶ ଭାରତ ଆଜାଦ ପରେ ଜନ୍ମଗ୍ରହଣ କରିଛନ୍ତି। ସୋ ଗାଇଜ୍, ଗୋଟେ ଆମ ପାଇଁ ଏଇଟା ଗର୍ବ ଓ ଗୌରବ ଯେ କି ଆମର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମ୍ୟାମ୍, ସେ ଆମ ଓଡ଼ିଶାର। ତ ଏଜ୍ ଏ ଓଡ଼ିଆ ଆମେ ସମସ୍ତେ ନିଜକୁ ଗର୍ବ ଅନୁଭବ କରିବା ଦରକାର। ତ ଦ୍ରୌପଦୀ ମୁର୍ମୁ ମ୍ୟାମ୍ 1958 ଜୁନ୍ 20ରେ ମୟୂରଭଞ୍ଜର ଗୋଟେ ଛୋଟିଆ ଗାଁରେ ଜନ୍ମଗ୍ରହଣ କରିଥିଲେ। ସୋ ଗାଇଜ୍, ସେ 2015ରୁ 2021 ପର୍ଯ୍ୟନ୍ତ ଝାଡ଼ଖଣ୍ଡର ଗଭର୍ଣ୍ଣର ଭାବରେ କାର୍ଯ୍ୟରତ ଥିଲେ। ସୋ ଗାଇଜ୍, ଚାଲନ୍ତୁ ମେନ୍ ମୁଦ୍ଦା ଉପରୁ ଯିବା। Why do we need a President? କାହିଁକି ଜଣେ ପ୍ରେସିଡେଣ୍ଟଙ୍କର ଆବଶ୍ୟକତା? ତ ଗାଇଜ୍, ଯେହେତୁ ଆମ ଦେଶ ଗୋଟେ ଗଣତନ୍ତ୍ରର ଦେଶ, ତ ଆମ ଦେଶ ଭାରତ ସ୍ୱାଧୀନ ହେବା ପରେ ଭାରତର ଯେଉଁ ପାୱାର, ଶକ୍ତିକୁ ଜଣକ ହାତରେ ନ ଦେଇ ସେ ପାୱାରଟାକୁ ତିନି ଭାଗରେ ବିଭକ୍ତ କରାଗଲା: legislative power, executive power, judiciary power. ଏହାକୁ କହନ୍ତି ସେପାରେସନ୍ ଅଫ୍ ପାୱାର। ତ ଆମ ରାଷ୍ଟ୍ରପତିଙ୍କର ମେନ୍ କାର୍ଯ୍ୟ ହେଲା to maintain the separation of power and ଏହା ସହିତ ବି ଆମର ଦେଶର ସମ୍ବିଧାନକୁ ରକ୍ଷା କରିବା ଆମ ରାଷ୍ଟ୍ରପତିଙ୍କର ହେଲା ମେନ୍ କାର୍ଯ୍ୟ। Let's talk about the work. ତ ରାଷ୍ଟ୍ରପତି କ'ଣ କରନ୍ତି? ରାଷ୍ଟ୍ରପତିଙ୍କର କାମ ବିଷୟରେ ଚାଲନ୍ତୁ କଥା ହେବା। ଗାଇଜ୍, ରାଷ୍ଟ୍ରପତିଙ୍କର ଯେଉଁ ମେନ୍ କାର୍ଯ୍ୟ ରହିଛି, ତ ତା ଭିତରୁ କେତେଟା କାର୍ଯ୍ୟ? Legislative, executive, judiciary, financial, military, emergency. ଚାଲନ୍ତୁ ଏହା ବିଷୟରେ ଆମେ ସଂକ୍ଷିପ୍ତରେ ଟିକେ ଟିକେ କଥା ହେଇଯିବା ଡିଟେଲ୍ସରେ। ରାଷ୍ଟ୍ରପତିଙ୍କ ପାଖରେ ଗୋଟେ ଏମିତିକା ପାୱାର ଥାଏ, ତ ଆପଣମାନେ ଦେଖିଥିବେ ଆମର ରାଜ୍ୟସଭାରେ ବହୁତ ସାରା ଏମ୍ପି ଅଛନ୍ତି, ଯେଉଁମାନେ କି ଲାଇକ୍ ବହୁତ ସାରା କୋଟା, ଖେଳ ହଉ କିମ୍ବା ସ୍ପୋର୍ଟସ୍ କୋଟାରେ ଯେଉଁମାନଙ୍କୁ ଡାଇରେକ୍ଟ ଏମ୍ପି ଭାବରେ ଲାଇକ୍ ପାର୍ଲାମେଣ୍ଟରେ ତାଙ୍କୁ ଲାଇକ୍ ନମିନେଟ୍ କରାଯାଇଥାଏ। ତ ସେଇ ପାୱାରଟା, ଲେଜିସ୍ଲେଟିଭ୍ ପାୱାର ଥାଏ ରାଷ୍ଟ୍ରପତିଙ୍କ ପାଖରେ। ସେ ପ୍ରତିବର୍ଷ ମିନିମମ୍ 12 ଜଣଙ୍କୁ ତାଙ୍କ ଥ୍ରୋରୁ, ଲାଇକ୍ ତାଙ୍କ ପାୱାର ଅଣ୍ଡରରେ ସେ ଏମ୍ପି ଭାବରେ ତାଙ୍କୁ ଲାଇକ୍ ନମିନେଟ୍ କରିପାରିବେ। ତ ଗାଇଜ୍, ଯେତେବେଳେ ବି ଆମ ସମ୍ବିଧାନରେ ଯେକୌଣସି ନୂଆ ନୂଆ ଆକ୍ଟ ବନିଥାଏ, ତ ସେତେବେଳେ ରାଷ୍ଟ୍ରପତିଙ୍କ ପାଖକୁ ଗୋଟେ ବିଲ୍ ପାସ୍ ହେଇକି ଆସିଥାଏ। ତ ସେଇ ବିଲ୍ରେ ରାଷ୍ଟ୍ରପତି ସାଇନ୍ କଲା ପରେ ସେଇଟା ଗୋଟେ ଆକ୍ଟରେ ପରିଣତ ହୋଇଥାଏ। ସୋ ଗାଇଜ୍, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯେତେବେଳେ ରାଜ୍ୟସଭାରେ କୌଣସି ବି ବିଲ୍ ପ୍ରେସିଡେଣ୍ଟଙ୍କ ପାଖକୁ ଆସିଥାଏ, ପ୍ରେସିଡେଣ୍ଟଙ୍କ ପାଖରେ ତିନିଟା ଅପସନ୍ ଥାଏ। ସୋ ଅପସନ୍ ନମ୍ବର 1 ହେଲା accept the bill, return the bill and reject the bill, ଯେଉଁଟାକି ଏହାକୁ ଭେଟୋ ପାୱାର କୁହନ୍ତି, ଯେଉଁଟାକି ଯଦି ରାଷ୍ଟ୍ରପତି ସେଇ ବିଲ୍ ଦେଖିଲା ପରେ ଚାହିଁବେ କି ହଁ, ଏଇଟା ପାସ୍ କରାଯାଉ ବା ରିଜେକ୍ଟ ହେଇଯାଉ ବା ଏଇଟା ଲାଇକ୍ ରିଟର୍ନ କରାଯାଉ, ବିଲ୍ରେ କିଛି ସଂଶୋଧନ ହେବ। ତ ଏଇ ମେନ୍ ପାୱାର ଯେଉଁ ଲେଜିସ୍ଲେଟିଭ୍ ପାୱାର ରାଷ୍ଟ୍ରପତିଙ୍କ ପାଖରେ ଥାଏ। ସୋ ଗାଇଜ୍, ନେକ୍ସଟ ଆସୁଛି ଏକ୍ଜିକ୍ୟୁଟିଭ୍ ପାୱାର। ସୋ ଗାଇଜ୍, ସବୁ ସରକାରୀ କାମ ରାଷ୍ଟ୍ରପତିଙ୍କ ନାଁରେ କରାଯାଏ। ତ ମାନେ ମୁଁ କହିବାର ମାନେ ଗାଇଜ୍, ଯେତିକି ବି ଗଭର୍ଣ୍ଣମେଣ୍ଟ ଆପଏଣ୍ଟମେଣ୍ଟ ହେଇଥାଏ, ଲାଇକ୍ ଗଭର୍ଣ୍ଣମେଣ୍ଟରେ ଯେତିକି ବଡ଼ ବଡ଼ ଆପଏଣ୍ଟମେଣ୍ଟ ହେଇଥାଏ, ତ ସେଇଥିରେ ରାଷ୍ଟ୍ରପତିଙ୍କର ସିଗ୍ନେଚର ରହିଥାଏ, ଯେଉଁଟାକି first AGI, Attorney General of India, CAG, Controller and Auditor General of India, Chief Election Commissioner, UPSC members, Finance Commission, Governor of State. So guys, ଏହିସବୁ ଇମ୍ପୋର୍ଟାଣ୍ଟ ପୋଷ୍ଟର ଫିଲ୍ ପାଇଁ ପ୍ରେସିଡେଣ୍ଟ ହେଉଛନ୍ତି ତାର ରେସ୍ପନ୍ସିବିଲିଟି ପର୍ସନ୍। ସୋ ଗାଇଜ୍, ଥାର୍ଡ଼ରେ ଆସିଛି ଜୁଡ଼ିସିଆଲ ପାୱାର। ତ ଜୁଡ଼ିସିଆଲ ପାୱାର ହେଉଛି କି ଆମର ଯେଉଁ ଚିଫ୍ ଜଷ୍ଟିସ୍, ପ୍ରେସିଡେଣ୍ଟଙ୍କର ମେନ୍ କାର୍ଯ୍ୟ ହେଲା ଆମର ଚିଫ୍ ଜଷ୍ଟିସ୍ଙ୍କର ଆପଏଣ୍ଟମେଣ୍ଟ ଦେବା। ତ ଏହା ବ୍ୟତୀତ ଆହୁରି ଗୋଟେ ବହୁତ ବଢ଼ିଆ କାମ, ଯେଉଁଟାକି ଇମ୍ପୋର୍ଟାଣ୍ଟ କାର୍ଯ୍ୟ ହେଉଛି ପ୍ରେସିଡେନ୍ସିଆଲ ପାର୍ଡନ। ଯଦି ଆପଣ ଦେଖିବେ କୋର୍ଟରେ ବା ହାଇକୋର୍ଟରେ ଯଦି କୌଣସି ଦୋଷୀକୁ ଲାଇକ୍ ଆଜୀବନ କାରାଦଣ୍ଡ ବା ଫାଶୀ ଦଣ୍ଡରେ ଦଣ୍ଡିତ କରାହେଉଛି, ତ ସେଇଠି ଗୋଟିଏ ପାୱାର ଥାଏ ପ୍ରେସିଡେଣ୍ଟଙ୍କର କି ସେ ଚାହିଁଲେ ତାଙ୍କର କିଛି ଦୋଷ କ୍ଷମା କରିପାରିବେ ବା କିଛି ତାଙ୍କର ରିଲାକ୍ସ କରିପାରିବେ, ଯେଉଁଟାକି କୁହନ୍ତି କି ପ୍ରେସିଡେନ୍ସିଆଲ ପାର୍ଡନ। ଫୋର୍ଥ ପଏଣ୍ଟ ହେଉଛି ମିଲିଟାରୀ ପାୱାର। ତ ରାଷ୍ଟ୍ରପତିଙ୍କ ପାଖରେ ଗୋଟେ ଏମିତିକା ପାୱାର ଥାଏ, ଯଦି ଆମ ଦେଶର ଲାଇକ୍ ଚାହୁଁଛି କାହା ସହିତ ୱାର୍ କରିବା ପାଇଁ, ପାର୍ଲାମେଣ୍ଟର ତାର ବିଲ୍ ପାସ୍ ପରେ ତ ରାଷ୍ଟ୍ରପତିଙ୍କ ଅନୁମତି କ୍ରମେ ମିଲିଟାରୀରେ ସେମାନେ ଯୁଦ୍ଧ ଆରମ୍ଭ କରିପାରିବେ ଆଣ୍ଡ ଯୁଦ୍ଧ ସେମାନେ ଶେଷ କରିପାରିବେ। ଲାଷ୍ଟ ହେଉଛି ଏମର୍ଜେନ୍ସି ପାୱାର। ସୋ ପ୍ରେସିଡେନ୍ସି ପାଖରେ ଗୋଟେ ଏମିତିକା ଗୋଟେ ପାୱାର ଥାଏ, ଗୋଟେ ଲାଇକ୍ ତାଙ୍କ ପାଖରେ ଶକ୍ତି ଥାଏ କି ସେ ଚାହିଁଲେ ଏମର୍ଜେନ୍ସି ଯେଉଁଟାକି ଲାଗୁ କରାଯାଏ, ଯେମିତିକି ଇଣ୍ଟରନାଲି ବା ଏକ୍ସଟର୍ନାଲ ଲାଇକ୍ ଗୋଟେ ଥ୍ରେଟ୍ ଆସିଥାଏ, ଦେଶରେ କୌଣସି ଦୁର୍ଭିକ୍ଷ ଟାଇପ୍ର ବା କୌଣସି ଗୋଟେ ଏମର୍ଜେନ୍ସି ସିଚୁଏସନ୍ ଆସିଥାଏ, ତ ସେ ଚାହିଁଲେ ସେତେବେଳେ ଯେକୌଣସି ଗୋଟେ ଡିସିସନ୍ ନେଇଥାନ୍ତି। ତ ଗାଇଜ୍, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ପ୍ଲିଜ୍ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ତ ନିଶ୍ଚୟ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till that time, keep watching Odia Saga. Bye bye.